ଯାତ୍ରୀ ଯିଏ ଆମର ଶୈଳେନ୍ଦ୍ରରାଜ ତନୟା ଶତପଥୀ, ସେ ଏଠି 2 ଦିନ ଡ୍ୟୁଟି କରୁଛନ୍ତି ଏବଂ 4 ଦିନ ADO ଅଛନ୍ତି, ସିଏ ଥିଲେ ଏବଂ ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ ସିଏ ପ୍ରେଜେଣ୍ଟ ଥିଲେ ଏବଂ ପୂର୍ବତନ ସାଇନ୍ସ ସୁପରଭାଇଜର ସିଏ ମଧ୍ୟ ପ୍ରେଜେଣ୍ଟ ଥିଲେ। ଏଠି କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ଏବଂ ମିଟିଂ ସରିଲା ପରେ ସେ ପୁଣି ମନିଟରିଂରେ ସେମାନେ ଅନ୍ୟ ଆଡ଼ିକି ଯାଇଛନ୍ତି। ବର୍ତ୍ତମାନ ପ୍ରାଇଜ୍ ଗିଭିଂ ସେରିମନି ହେବା 2ଟା 2:30 ଟାଇମ୍ ଦିଆଯାଇଛି। ସେଠି ଗାର୍ଡ଼ିଆନମାନଙ୍କୁ ଡକାଯାଇଛି ଏବଂ ସବୁ ପିଲାମାନେ ମଧ୍ୟ ଉପସ୍ଥିତ ରହିବେ। ପିଲାମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଆପଣ ତ ସବୁ ବୁଲିକି ଦେଖିଲେ ଜିଜ୍ଞାସା, ସାହିତ୍ୟ ସୃଜନୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳ ଶକ୍ତି ଅଛି, ତାକୁ ଆମେ ପରିପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ। ତେଣୁ ପ୍ରତିଭା ଅନ୍ୱେଷଣର ଇଏ ଗୋଟେ ମାଧ୍ୟମ। ପିଲାମାନଙ୍କର କ'ଣ କ'ଣ ପ୍ରତିଭା ଅଛି, ସେଇଟା ଲୋକଲୋଚନକୁ ଆସିବ। ପିଲାମାନେ ତ ବହୁତ ବଢ଼ିଆ କରିଛନ୍ତି। ସାହିତ୍ୟ ସୃଜନୀରେ ସେମାନେ ବିଭିନ୍ନ ବହି ପାଠନ କରି ତା ଉପରେ କିଛି କିଛି ଲେଖିଛନ୍ତି, ତାକୁ ମଧ୍ୟ ଡିସପ୍ଲେ କରାଯାଇଛି। ଆଉ କ୍ରୀଡ଼ାଙ୍ଗନରେ ପିଲା ବିଭିନ୍ନ ପ୍ରକାର ଖେଳ ଆମର ଶିଖାଯାଉଛି, ତାକୁ ମଧ୍ୟ ପିଲା ଡିସପ୍ଲେ କଲେ। ଆଜି ଲେଜିମ୍ ଆଉ ଫ୍ଲାଗ୍ ଡ୍ରିଲ୍ ମଧ୍ୟ ପିଲା କରାଇଲେ। ବାକି ଆପଣ ଦେଖିଲେ ଜିଜ୍ଞାସା ଆଉ କ୍ଲବ୍ ହେଇଛି, ସେଥିରେ କେତେ ପ୍ରକାର ପିଲା କରିକି ଆପଣଙ୍କୁ ବୁଝାଉଥିଲେ। ବରଗଛ ଉପରେ ମାଛର ଯେଉଁଟା କୋର୍ସରେ ନଥାଇକି ମଧ୍ୟ ସେ ବାହାର ଜିନିଷ କିଛି ପିଲାମାନେ ଜାଣିପାରୁଛନ୍ତି। ପିଲାଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଛି ଏବଂ ପିଲାମାନଙ୍କର ଆଟେଣ୍ଡାନ୍ସ ଦିନକୁ ଦିନ ବଢ଼ୁଛି। 5T ହେବା ଫଳରେ ମୁଁ ଦେଖୁଛି ପାଖାପାଖି ପ୍ରାଇଭେଟ୍ ସ୍କୁଲ ପିଲା ଛାଡ଼ିକି ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ଆସୁଛନ୍ତି ଭାରି। ଏବଂ ଯେତେବେଳେ ଇ ଲାଇବ୍ରେରୀରେ ତା ଟାଇମ୍ ହେଲା ମାନେ ପିଲା ଦଳ ଦଳି ଆସନ୍ତି, କିଏ ଆଗ ବସିବ କମ୍ପ୍ୟୁଟର ଆଗରେ, କାରଣ 10 12ଟା କମ୍ପ୍ୟୁଟରକୁ 40 ପିଲା ରହୁଛନ୍ତି ଗୋଟେ କ୍ଲାସ୍ରେ, 40-50 ପିଲା। ତେଣୁ ପିଲାମାନଙ୍କର ଉତ୍ସାହ ଆହୁରି ବଢ଼ିଯାଇଛି। ତେଣୁ ଆମେ ଭାବୁଛୁ ସରକାରଙ୍କର କାର୍ଯ୍ୟକ୍ରମ ଫଳରେ ନିଶ୍ଚିତ ଆମର ଶିକ୍ଷା ପ୍ରତି ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବ ଏବଂ ଆମେ ଆଗେଇ ଓଡ଼ିଶା ଆଗେଇ ଯିବ ଏଥିରେ ମୁଁ ଭାବୁଛି।
ନମସ୍କାର, ମୁଁ ଭାର୍ଗବୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସନ୍ତୋଷିନୀ ଗିରି। ଆମ ବିଦ୍ୟାଳୟର ଜିଜ୍ଞାସା କ୍ଲବ୍ ତରଫରୁ ଅନେକ PPT ପ୍ରସ୍ତୁତ ହୋଇଛି, କିନ୍ତୁ ମୁଁ ତନ୍ମଧ୍ୟରୁ ବରଗଛ ବିଷୟରେ କହିବାକୁ ଯାଉଛି। ବରଗଛ ବ୍ୟତୀତ ଆମର 3R, ମାଛ, ଫୁଲର ବିଭିନ୍ନ ଅଂଶ ମଧ୍ୟରେ ମଧ୍ୟ PPT ପ୍ରସ୍ତୁତ ହୋଇଛି, କିନ୍ତୁ ମୁଁ ସେଥିରୁ ବରଗଛକୁ ଉପରେ କହିବାକୁ ଯାଉଛି। ବରଗଛକୁ ଆମେ ବଟବୃକ୍ଷ ବୋଲି କହିଥାଉ। ବରଗଛକୁ ପୌରାଣିକ ବୌଦ୍ଧିକ ଧର୍ମରେ ମଧ୍ୟ ସମ୍ମାନ ଦିଆଯାଇଥାଏ। ବରଗଛକୁ ଆମେ ସାଂସ୍କ୍ରିଟରେ ଭାଟବୃକ୍ଷ ବୋଲି କହିଥାଉ। ଇଂଲିଶରେ ତାକୁ ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ଭାଟବୃକ୍ଷ ଅର୍ଥ ହେଉଛି ସାପମାନଙ୍କର ବାସସ୍ଥଳୀ। କେତେକ ଭାବନ୍ତି ଯେ ବରଗଛର ଫୁଲ ନଥାଏ, କିନ୍ତୁ ଫୁଲଟି ତା'ର ଫଳ ମଧ୍ୟରେ ହିଁ ପ୍ରସ୍ତୁତ ହୋଇଥାଏ। ତା'ର ଫଳ ସେ ବିଶାଳକାୟ କାଣ୍ଡ ଧାରଣ କରିଥାଏ। ତା'ର କାଣ୍ଡରୁ ଚେର ଓହଳ ବାହାରି ବରଗଛକୁ ଅଧିକ ସ୍ଥାନରେ ବିସ୍ତୃତି କରିବାରେ ସାହାଯ୍ୟ କରିଥାଏ। ବରଗଛ ଅଧିକ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ଅଧିକ ଅମ୍ଳଜାନ ମଧ୍ୟ ଛାଡ଼ିଥାଏ। ବରଗଛ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ, ଯେପରିକି 300 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଆମର କୋଲକାତାର ବଟାନିକାଲ ବଟବୃକ୍ଷ ହେଉଛି 300 ବର୍ଷରୁ 250 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଲାଣି, ଯେଉଁଟାକି ବିଶିଷ୍ଟ ଭାରତର ବହୁତ ଦିନ ଦୀର୍ଘ ଦିନ ଧରି ବଞ୍ଚିବାର ସେ ଅଧିକାର ପାଇଅଛି। ବଟବୃକ୍ଷ ସାପମାନଙ୍କ ବାସସ୍ଥଳୀ। ବଟବୃକ୍ଷକୁ ସମସ୍ତଙ୍କର ବାସସ୍ଥଳୀ ବୋଲି କୁହାଯାଏ। ବଟବୃକ୍ଷକୁ ମା ବୋଲିର ମାନ୍ୟତା ମଧ୍ୟ ଦିଆଯାଇଛି। ବଟବୃକ୍ଷରେ ଅନେକ ଜୀବଜନ୍ତୁ, ଅନେକ ପଶୁପକ୍ଷୀ ମଧ୍ୟ ବାସସ୍ଥାନ କରନ୍ତି। ବଟବୃକ୍ଷ ଏକ ପରିସଂସ୍ଥା ରୂପେ ଗ୍ରହଣ କରାଯାଇଛି। ବଟବୃକ୍ଷର ପରିସଂସ୍ଥା ବହୁତ ଜଟିଳ କହିବାକୁ ଗଲେ, କିନ୍ତୁ ଅତି ସରଳ ମଧ୍ୟ କହିବାକୁ ଗଲେ। ବଟବୃକ୍ଷରେ ଅନେକ ପଶୁ ପକ୍ଷୀ, ଜୀବଜନ୍ତୁ ସମସ୍ତେ ବାସ କରନ୍ତି। ବଟବୃକ୍ଷ ଅଧିକ ଦିନ ଧରି ବଞ୍ଚେ, ଏହାର ଆମେ ନିଜେ ଏକ ଜ୍ୱଳନ୍ତ ଉଦାହରଣ। ଆମ ବିଦ୍ୟାଳୟ ପରିସରରେ ଏକ ଦାମିଆ କାଣ୍ଡି ନାମକ ଏକ ବରଗଛ ଅଛି, ଯେଉଁଟାକି ଅନେକ ବର୍ଷ ଧରି ଆମକୁ ଅମ୍ଳଜାନ ଦେଇ ଆସୁଛି, ଛାଇ ପ୍ରଦାନ କରିଆସୁଛି। ଆମ ବିଦ୍ୟାଳୟକୁ ମଧ୍ୟ ଅନେକ ସୁସ୍ଥ ପରିବେଶ ଯୋଗାଇ ଆସୁଛି। ଧନ୍ୟବାଦ।
ମୋ ନାଁ ହେଉଛି ସଙ୍ଗୀତା ମହାପାତ୍ର। ମୁଁ ଭାର୍ଗବୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଅଧ୍ୟୟନ କରୁଛି। ଆଜି ଯେଉଁ ଆମ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତାର ଉତ୍ସବରେ ଆମ କୌଶଳୀ କ୍ଲବ୍ ତରଫରୁ ଗୋଟେ ସ୍କ୍ରାଚ୍ ପ୍ରୋଗ୍ରାମ୍ ବନା ହେଇଛି ଆଉ PPT ମଧ୍ୟ ବନା ହେଇଛି। ସ୍କ୍ରାଚ୍ରେ ଆମ ବିଦ୍ୟାଳୟ 5Tରେ ରୂପାନ୍ତରଣ ହେବା ବିଷୟରେ ବର୍ଣ୍ଣନା କରାଯାଇଛି। PPTରେ ଆମ ବିଦ୍ୟାଳୟର ବିଭିନ୍ନ ପାଳନୀୟ ଦିବସ, ଶକ୍ତି club, energy club, eco club ବିଷୟରେ ସମ୍ବନ୍ଧରେ କରାଯାଇଛି। ଆମ ଶକ୍ତି କ୍ଲବ୍ 2021 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଛି। ସେଇଥିରେ ଆମର ଇନଚାର୍ଜରେ ଅଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ବେହେରା। ସେଥିରେ ଆମର 30 ଜଣ ମେମ୍ବର ଅଛନ୍ତି। 30 ଜଣ ମେମ୍ବର ଆମ ଅଷ୍ଟମରୁ, ନବମରୁ, ଦଶମରୁ 10 ଜଣ ଲେଖାଏଁ ମେମ୍ବର ଅଛନ୍ତି।
ସେଇଥିରେ ଆମର ସେଇ କ୍ଲବରେ ଆମ ବୈଠକ ବସେ। ସେଇ କ୍ଲବ ବୈଠକରେ ଆମର ଆଲୋଚନା କରାଯାଏ ଶକ୍ତିକୁ କିପରି ସଂରକ୍ଷଣ କରିବା। ଆମ ରାଲି ମଧ୍ୟ ହୁଏ, ରାଲି ହୁଏ, ଆମ ଜନସଚେତନ କରିବା, ଶକ୍ତିକୁ ସଂରକ୍ଷଣ କରିବା କିପରି, ସେଇ ବିଷୟରେ ମଧ୍ୟ ରାଲି ହୁଏ। ଆଉ ନାଟକ ମଧ୍ୟ ଆମ ବିଦ୍ୟାଳୟ ସ୍ତରରେ ହୋଇଛି। ତାପରେ ଆମ ବିଦ୍ୟାଳୟ ସ୍ତରରେ ଆମର ସାଇନ୍ସର ପ୍ରୋଜେକ୍ଟ ମେଳା ହେଇଛି, ଯେଉଁ ବିଜ୍ଞାନ ମେଳା ଆଉ ମ୍ୟାଥର ମଧ୍ୟ ମେଳା ହେଇଛି। ଆମ ମ୍ୟାଥ ପ୍ରୋଜେକ୍ଟ ଆମ ଜିଲ୍ଲା ସ୍ତରକୁ ସିଲେକ୍ଟ ହୋଇଥିଲା। ତାପରେ ସ୍କାଉଟ୍ ଗାଇଡ଼ରେ ଆମର ଯେଉଁ ରାଜ୍ୟ ସ୍ତରକୁ ମଧ୍ୟ ଯାଇଥିଲା। ସ୍କାଉଟ୍ ଗାଇଡ଼ ସ୍କିଲୋରାମାରେ ଫାଷ୍ଟ ପ୍ରଥମ ଅଧିକାର କରି ସ୍କିଲୋରାମାରେ ଫାଷ୍ଟ ହୋଇ ରାଜ୍ୟସ୍ତରକୁ ଯାଇଥିଲା।
ବିଦ୍ୟାଳୟ ଗଢ଼ା କ୍ଲବ ବହୁତ, ସେଥିମଧ୍ୟେ କ୍ରୀଡ଼ାଙ୍ଗନ ଉନ୍ନତ ବଉଳ ଲୋ। ବୁଝାଇ କହୁଛି ମୁହିଁ ସଂକ୍ଷିପ୍ତ ବଉଳ ଲୋ। ଧୀର ଧୀର କରି ଶୁଣୁଥାଅ ମହତ୍ଵ, ମଜାଳିଆ କଥା ସମୀକ୍ଷାର ଗୁରୁତ୍ୱ ବଉଳ ଲୋ। ଶୁଣୁଥାଅ କ୍ରୀଡ଼ାଙ୍ଗନ ମହତ୍ଵ ବଉଳ ଲୋ। ସମୟ ସହଯୋଗ ଯୋଜନାରେ କାର୍ଯ୍ୟରତ ଶିକ୍ଷାର୍ଥୀ ସଚେତନତା ସହାନୁଭୂତିର ଅସ୍ତିତ୍ୱ ବଉଳ ଲୋ। ଶୁଣୁଥାଅ କ୍ରୀଡ଼ାଙ୍ଗନ ମହତ୍ଵ ବଉଳ ଲୋ। ଭାବ ବିନିମୟ ବୁଝାମଣା କୌଶଳ ବୁଝିଲେ ଶିକ୍ଷାର୍ଥୀ ଭବିଷ୍ୟ ଉଜ୍ଜଳ ବଉଳ ଲୋ। ନହେଲେ ହୋଇବ ମେଦବହୁଳ ବଉଳ ଲୋ। କପିଳ ସଚିନ ଧୋନି ବର୍ଜିତ କ୍ରିକେଟରେ ବିଶ୍ୱ ଯେ ବିଖ୍ୟାତ ବଉଳ ଲୋ। ଶୁଣୁଥାଅ କ୍ରୀଡ଼ାଙ୍ଗନ ମହତ୍ଵ ବଉଳ ଲୋ। ଶିବ ସୁନ୍ଦର ଦାସ ନାମ ଯେ ଖ୍ୟାତ, ଓଡ଼ିଶା ଭୂମି ତେଣୁ ଗର୍ବିତ ବଉଳ ଲୋ।